2 ଲକ୍ଷ ଟଙ୍କା ପଞ୍ଚାୟତର କେଉଁ କାମରେ ଆସିବ? ସେମାନେ କ୍ଷମତା 2 ଲକ୍ଷ ଟଙ୍କା ରଖିଥିଲେ। ଆମେ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କର କ୍ଷମତାକୁ 10 ଲକ୍ଷରୁ 50 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କଲୁ, 20 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କଲୁ। ଏବେ ବାସ୍ତବରେ ଆପଣଙ୍କର ଯେହେତୁ ଅଧିକ ବ୍ୟୟ ବରାଦ କରାଯାଇଛି, ବଜେଟରେ ଟଙ୍କା ରଖାଯାଇଛି, ଗାଁ ଗହଳିର ଉନ୍ନତି ପାଇଁ ବ୍ୟାପକ ଅର୍ଥର ବ୍ୟବସ୍ଥା ରହିବ। ଆଗରୁ ସରକାର ସେତିକି ଟଙ୍କା ଯୋଗାଇ ପାରୁନଥିଲେ, କିନ୍ତୁ ଏ ସରକାର ପୁରା ନିଷ୍ପତ୍ତି ନେଇଛନ୍ତି, ବଡ଼ ବଡ଼ ପ୍ରୋଜେକ୍ଟ କରିବେ, ରାସ୍ତା କମ୍ପ୍ଲିଟ୍ କରିବେ, ଘର କମ୍ପ୍ଲିଟ୍ କରିବେ, ତା ପାଇଁ ଅଧିକ ଅର୍ଥ ବରାଦ ହେବ। ତେଣୁ ସେଥିପାଇଁ ସମସ୍ତଙ୍କର କ୍ଷମତାକୁ ବଢ଼େଇ ଦିଆଯାଇଛି। ୟାକୁ କୌଣସି ରାଜନୈତିକ ଚଷମାରେ ଦେଖିବା ଉଚିତ ନୁହେଁ। ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ମୋହନ ମାଝୀ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିରେ ସବୁ ଜିନିଷରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ତେଣୁ ସେଥିପାଇଁ ମାନ୍ୟବର ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷା ପଞ୍ଚାୟତ ସମିତିଙ୍କର ଦାୟିତ୍ୱକୁ ଏବଂ ତାଙ୍କର କାର୍ଯ୍ୟଧାରାକୁ ବଢ଼େଇ ଦିଆହେଇଛି। ବିଡ଼ିଓଙ୍କର ବଢ଼ିଛି, ଅଧ୍ୟକ୍ଷଙ୍କର ବଢ଼ିଛି, ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ଯିଏ ତାଙ୍କର ମଧ୍ୟ ବଢ଼ିଛି, କଲେକ୍ଟରଙ୍କର ବଢ଼ିଛି, ମୁଖ୍ୟ ଶାସନ ସଚିବଙ୍କର ବଢ଼ିଛି। କେବଳ ବିଡ଼ିଓଙ୍କର ବଢ଼ିଛି କହିବା ଇଏ ଗୋଟେ ଆକ୍ଷେପ କରି କହିବା ଭଳିଆ କଥା। ନେପାଳ ଭଳିଆ ପରିସ୍ଥିତି ଚାହିଁବେ ଓଡ଼ିଶାକୁ କରିବା ପାଇଁ, ତାକୁ ଲୋକ ବୁଝିବେ। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଜଗନ୍ନାଥ ପ୍ରେମୀ ସମସ୍ତେ ଆମେ। ଶାନ୍ତିରେ ସହାବସ୍ଥାନରେ ବିଶ୍ୱାସ କରୁ। ଯେଉଁ ନିଷ୍ପତ୍ତି ନିଆହେଇଛି, ଏଇଟା ପ୍ରଗତି ପାଇଁ ନିଆହେଇଛି। ଏବେ ତ କୌଣସି ପ୍ରୋଜେକ୍ଟ ଆଉ 10 ଲକ୍ଷ ଟଙ୍କାରୁ କମ୍ ହେବ ନାହିଁ। ସବୁ ପ୍ରୋଜେକ୍ଟ ବଡ଼ ବଡ଼ ପ୍ରୋଜେକ୍ଟ ହେବ। ଇଏ 200 ମିଟର, 100 ମିଟର କଂକ୍ରିଟ ରାସ୍ତା, ଅଧା ଖଣ୍ଡିଆ ଘର, ଅଧା ଖଣ୍ଡିଆ ପ୍ରଧାନମନ୍ତ୍ରୀ ଆବାସ, ଅଧା ଖଣ୍ଡିଆ ବିଜୁ କୁଡ଼ିଆ, ଇଏ ଆଉ ରହିବନି। ନେତାଙ୍କର ସଂକୁଚିତ କ୍ଷମତା ହେବା, ବିଡ଼ିଓଙ୍କର ବୋଧେ ୟାର କିଛି କାରଣ ନାହିଁ। କାରଣ ହେଉଛି ଯେ କିଭଳି ଆମେ ବିକାଶକୁ ଆଗକୁ ନେବା ଏବଂ କାହାର ବ୍ୟକ୍ତିଗତ ମାମଲାକୁ ନେଇକରି ଓଡ଼ିଶା ବିକାଶର ଚିନ୍ତା କରିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଓଡ଼ିଶାକୁ ଆଗକୁ ନେବେ, 2036 ମସିହା ସୁଦ୍ଧା ବିକଶିତ ରାଷ୍ଟ୍ର ହେବ। ଯଦି ଆମେ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଟଙ୍କା ଭିତରେ ସୀମିତ ରହିବା, ତାହେଲେ ହେବ ନାହିଁ। ଆପଣ ଦେଖନ୍ତୁ, ମୁଦ୍ରାସ୍ଫୀତି ମଧ୍ୟ ହିସାବ କରନ୍ତୁ, ବିଭିନ୍ନ କଥା ମଧ୍ୟ ଆକଳନ କରନ୍ତୁ, ବଜେଟକୁ ଆକଳନ କରନ୍ତୁ। ତେଣୁ ଏ ସବୁ ଜିନିଷକୁ ଯଦି ଆକଳନ କରାଯାଏ, ତାହେଲେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସ୍ୱାଗତଯୋଗ୍ୟ ଏବଂ ବିକାଶ ପ୍ରକ୍ରିୟାରେ ଆଗକୁ ବଢ଼ିବ ଓଡ଼ିଶା।